ମଇଁଷି ରାଜସ୍ଥାନ ଯୋଧପୁରରୁ ଆସିଛି। ଏ ମଇଁଷି ଏଠାରେ ପହଞ୍ଚି ତା ନାଁ ହେଲା ଭୀମ। ସେ ଭୀମ ଭଳିଆ ହେଇଛି। ଉଚ୍ଚତା ତାର 6 ଫୁଟ, ଲମ୍ବା ହେଉଛି ତାର 15 ଫୁଟ। ଏବଂ ସେ ପିଲା ଯେତେବେଳେ ଛୁଆ ହେଲା, ଜନ୍ମ ହେଲା, ତାର ୱେଟ୍ ଥିଲା 100 କେଜି। ବର୍ତ୍ତମାନ ତାର ୱେଟ୍ ଅଛି 1600 କେଜି। ବର୍ତ୍ତମାନ ଖାଦ୍ୟ ଯେମିତି ଆମେ ମଣିଷମାନେ ଖାଉଛନ୍ତି ଖାଦ୍ୟ, ସେଭଳି ତାର ଖାଦ୍ୟ ସବୁ ପ୍ରକାର ଘିଅ ଖାଉଛି, ବାଦାମ ଖାଉଛି, କାଜୁ ଖାଉଛି, ଘାସ ଖାଉଛି, ଚୋକଡ଼ ଖାଉଛି, ସବୁ ପ୍ରକାର ଖାଦ୍ୟକୁ ଦିଆହେଉଛି। ଟ୍ରିଟମେଣ୍ଟ ତାର ସଫିସିଏଣ୍ଟ ଟ୍ରିଟମେଣ୍ଟ। ସିଏ ବର୍ତ୍ତମାନ ଏଠିକି 8 ଦିନ ଲାଗିଲା ଆସିବା ପାଇଁ ରାଜସ୍ଥାନରୁ। ତାର ସ୍ୱତନ୍ତ୍ର ଗାଡ଼ି ଅଛି, ଟ୍ରକ୍ ସେଇଭଳିଆ ହେଇଛି, ଘର ଭଳିଆ କରାହେଇଛି, ବଡ଼ ଟ୍ରକ୍, ଏସି ଲାଗିଛି, ସବୁ ପ୍ରକାର ଇଏ ଲାଗିଛି। ତାପରେ ସେ 8 ଦିନ ରାସ୍ତାରେ କିନି ପ୍ରତି ଗୋଟେ ଦିନ ନାଇଟ୍ରେ କିନି ରୁକିବ 4-5 ଘଣ୍ଟା, ସେଠି ରେଷ୍ଟ କରିକି ତଳକୁ ଓହ୍ଲେଇକି ବୁଲିବା ପାଇଁ, ଝାଡ଼ା ପରିସ୍ରା ଯାହା କରିବା କଥା ତା ଦେହରେ ଟିକେ ହେଲେ ଲାଗିବ ପାଇଁ ଲୋକ ତାର ଅଛନ୍ତି 8 ଜଣ ସେବା କରିବା ପାଇଁ। ଯେତେବେଳେ ଝାଡ଼ା ଯିବ କି ପରିସ୍ରା ହେବ, ସେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଅଛି ତାର ଜିନିଷ ନେଇକି ଦେଖେଇଦେବେ ପଛପଟେ, ସେ ଠିକ୍ରେ ହେବ। ତେଣୁ ଆକୁ ଯେଉଁମାନେ ନେଇକି ବ୍ରିଡ୍ ଇଏ କରିବା ପାଇଁ ଚାହୁଁନ୍ତି, ଇଏ ତ ଫିମେଲ୍ ନେଇ ମେଲ୍ ଯିଏ ନେଉଛନ୍ତି, ଫିମେଲ୍ ମାଲା ତାକୁ ସେ ନେଇକି ରଖି ଇଏ କଲା ପରେ ସିଏ ନର୍ମାଲ୍ ଆମକୁ ଖୁସିରେ କିଏ 2000, 1500, କିଏ 500 ଏମିତି ଇଏ କରିକି ଦେଉଛନ୍ତି। ସେ ଯେଉଁ ଛୁଆ ଜନ୍ମ ଯେ ଯେଉଁ ହେଲା ପରେ ଗୋଟେ କ୍ଷୀର ତାଙ୍କର ଦିନକୁ ଦେଉଛନ୍ତି 25ରୁ 27 ଲିଟର ପର୍ଯ୍ୟନ୍ତ। ସଫିସିଏଣ୍ଟ କ୍ଷୀର ବି ଇଏ ହେଉଛି। ଲୋକମାନେ ଏଠି ଯେତିକି ଏଇ ମେଳାରେ ଆଜି ଆକର୍ଷିତ ଏଇ ଭୀମ, ଯୋଧପୁରରୁ ଆସିଥିବା ଭୀମ ଏବଂ ମେନ୍ ନାମ ହେଲା ଭୀମ। ସେ ଭୀମ ଭଳିଆ ହେଇଛି। ଆକର୍ଷିତ ଭିତରେ ଯେତେ ମୁଁ ଯେତିକି ସମୟ ହେଲା ଏଠିକି ଆସିଲିଣି ସକାଳୁ, ସେ ମୋର ଜଣେ ରିଶ୍ତେଦାର, ମୋର ଭଲ ସାଙ୍ଗ, ତେଣୁକରି ମୁଁ ତାଙ୍କ ପାଖରୁ ବୁଝୁଥିଲି ଯାହା ସବୁ ସେ କହୁଥିଲେ, ଏଇଭଳି ସବୁ ଜିନିଷ ସେମାନେ ଇଏ କରୁଥିଲେ।